ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସଂସ୍କୃତରେ ଗୋଟେ କଥା କୁହା ହୁଏ, ପ୍ରଭାତେ ମେଘାଡମ୍ବରୁ। ଆଉ ଗୋଟିଏ ଶ୍ଲୋକ କୁହାଯାଏ, ନିଶବ୍ଦି ପ୍ରାଣଘାତିକା କରାଣ୍ଡି ଫରଫରାୟତେ। ଇଂରାଜୀରେ ଗୋଟେ କଥା କୁହା ହୁଏ, ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍। ହିନ୍ଦୀରେ ଗୋଟେ କଥା କୁହା ହୁଏ, खामोशी कामयाब का झलक होता है। ଯଦି କିଛି କରିବାର ଇଚ୍ଛା ଅଛି, ତେବେ ଯେଉଁ କୋଳାହଳ ଆସିବା କଥା ସେ ଅନ୍ତଃ ମନରେ ଆସୁ, ବାହ୍ୟ ମନରେ ନୁହେଁ। ଯିଏ ଅନ୍ତଃ ମନରେ କୋଳାହଳ ସର୍ବଦା ଜାଗ୍ରତ ରଖେ, କିଛି କରି ଦେଖେଇବାର ଜୁନୁନ ତା ଭିତରେ ଆସେ, ସେ ନିଶ୍ଚିତ ଭାବରେ ସଫଳତା ପାଏ। ଏବଂ ଯିଏ ବାରମ୍ବାର ବାରମ୍ବାର ଦେଖି ହୁଏ, ଦୋହରେଇ ହୁଏ ନିଜକୁ ଅନ୍ୟମାନଙ୍କ ପାଖରେ, ସେ ସଫଳତା ପାଏନି। ସଫଳତା ତା ପାଇଁ ଡିମିରି ଫୁଲ ପରି ହେଇଯାଏ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 11/3/2019 ସୋମବାର, ଫାଲ୍ଗୁନ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ। ନିଶାନ୍ତ 4:43 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଦ୍ୱିଜା ରାତି 4:09 ପର୍ଯ୍ୟନ୍ତ ରହିବେ, ତାପରେ କୃତିକା ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ସକାଳ 7:31ରୁ ସରିବେ 8:59ରେ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କିଛି କରିବେନି। ଶୁଭ ସମୟ ସକାଳ 6:02ରୁ 7:31 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 10:46ରୁ 1:07 ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ଯେଉଁ ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି। ଗ୍ରହମାନଙ୍କର ଅବସ୍ଥିତି ଏବଂ କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ ସେ ସମ୍ପର୍କରେ ଅବଗତ ହେବା। ମେଷ ରାଶିରେ ଚନ୍ଦ୍ରମା ଏବଂ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶନି, ମକର ରାଶିରେ ଶୁକ୍ର, ଧନୁରାଶିରେ ଶନି ଆଉ ରାହୁ, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଜାଣିବା। ପ୍ରଥମେ ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ। କାର୍ଯ୍ୟକୁଶଳତା ପ୍ରଦର୍ଶନ କରିବେ, ମନ ଆନନ୍ଦିତ ରହିବ। ଭବିଷ୍ୟତ ଜୀବନର ଯୋଜନା କରିବେ ଏବଂ ସେ ଯୋଜନାରେ ସଫଳ ବି ହେବେ। କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଦେଖାଦେବ। ଭାଇ ଭଉଣୀ ଭିତରେ ଥିବା ଅମେଳତ୍ୱ ଦୂର ହେବ। ଶାରୀରିକ ବାଧା, ଶାରୀରିକ କଷ୍ଟ ଦୂର ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି ପାଇଁ ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ର, ଦ ଟାୱାର। ଅର୍ଥହାନି, ଅଯଥାରେ ଅର୍ଥବ୍ୟୟ, କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ବା ଯାନବାହନ ବା କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯିବା, ଏମିତି କିଛି ଘଟଣା ଆଜି ଆପଣଙ୍କ ସହିତ ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିବେନି। ଆଜିର ଦିନରେ କୌଣସି ନୂତନ ପଦକ୍ଷେପ ନେବେ ନାହିଁ। କୌଣସି ନୂଆ ଜିନିଷ ଘରକୁ କିଣିକିରି ଆଣିବେ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଏକାଦଶ ଚନ୍ଦ୍ର, ସିକ୍ସ ଅଫ୍ ୱାନ୍ସ। ଦୂରସ୍ଥାନକୁ ଯାତ୍ରା କରିବେ। ବିଜୟ ଆଜି ଆପଣଙ୍କ ପାଦ ସ୍ପର୍ଶ କରିବ। କିଛି ନୂଆ କଥା ଚିନ୍ତା କରିବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନେ ବହୁତ ବଢ଼ିଆ ଲାଭ କରିବେ। କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଦଶମ ଚନ୍ଦ୍ର, ଦ ହ୍ୟାଙ୍ଗମ୍ୟାନ୍। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଆଜି ଅଧିକ ପରିଶ୍ରମ କରିବେ, କମ୍ ଫଳ ପାଇବେ। ସମୟର ସଦୁପଯୋଗ କରିବେ।
ନ ହେଇପାରୁଥିବା କାମକୁ ଆପଣ ଆଜି କରି ଦେଖେଇବାର ଏକ ଝୁଙ୍କ ଆପଣଙ୍କ ଭିତରେ ଆସିବ। ନିଜକୁ ପ୍ରୁଭ୍ କରେଇବେ ଆଜି ଆପଣ। କୌଣସି ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଯଦି ଆପଣ ଚେଷ୍ଟା କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, the Wands, Ten of Wands। କୌଣସି ଆଜି କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆଉ ଥରେ ଆପଣ ଆରମ୍ଭ କରିବେ। କିଛି ବିବାଦର ଅନ୍ତ ଘଟିବ। ଧର୍ମପୀଠକୁ ଯାତ୍ରା କରିବାର ସମ୍ଭାବନା ରହିଛି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଆଜି ସମୟ ଦେଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଏଇଟ୍ ଅଫ୍ କପ୍ସ। ଶତ୍ରୁମାନେ ମିତ୍ର ହେଇଯିବେ। ପର ବ୍ୟକ୍ତି ଆପଣାର ହେବେ। ଅଜଣା ବ୍ୟକ୍ତି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ବ୍ୟକ୍ତିଗତ ଜୀବନରେ ଲାଗି ଦେଇଥିବା ଅଶାନ୍ତି ଆଉ ଅସନ୍ତୋଷର ଅନ୍ତ ଘଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଫୋର୍ ଅଫ୍ କଏନ୍ସ, ସପ୍ତମ ଚନ୍ଦ୍ର। ନିଜର ଜୀବନସାଥୀ ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଜୀବନସାଥୀଙ୍କୁ ଖୋଜି ପାଇବାରେ ସଫଳ ହେବେ। ସମ୍ପର୍କ କାହା ସହିତ ମଧୁର ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବ୍ୟକ୍ତିଗତ ଜୀବନରେ କିଛି ମଧୁର ମୁହୂର୍ତ୍ତ ବିତେଇବେ। ଆଜି ଆପଣଙ୍କର ଏକ ବହୁତ ବଡ଼ ଅସନ୍ତୋଷର ଶେଷ ହୋଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ ୱାନ୍ସ, ଷଷ୍ଠ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି। ଆଜି ମନ ଅଶାନ୍ତ ରହିବ। କାହା ସହିତ ମତଭେଦ, ମତଦ୍ୱନ୍ଦ୍ୱ ହେବାର ସମ୍ଭାବନା ରହିଛି। ନିଜ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କିଛି ନୂଆ ପଦକ୍ଷେପ ଆଜିର ଦିନରେ ନିଅନ୍ତୁ ନାହିଁ। ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ନୂଆ କିଛି ଆରମ୍ଭ ଆଜିର ଦିନରେ କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଲଗ୍ନସ୍ଥ ଶନି ଆଉ ରାହୁ, ଦ ଡେଭିଲ୍। ଅତି ମଧୁର ସମ୍ପର୍କ ଭିତରେ କେହି କଳହର ସୂତ୍ରପାତ କରେଇପାରେ। ଆପଣଙ୍କ ବ୍ୟକ୍ତିଗତ ଜୀବନକୁ କଳୁଷିତ କରିବା ପାଇଁ ଚେଷ୍ଟା କରାଯାଇପାରେ। ପିତା ପୁତ୍ର ସମ୍ପର୍କ, ପତି ପତ୍ନୀ ସମ୍ପର୍କ ଭିତରେ କେହି ବିଷର ମାୟାଜାଲ ବୁଣିପାରେ। ଆଜି ଅନ୍ୟମାନଙ୍କ କଥା ଉପରେ କମ୍ ବିଶ୍ୱାସ କରନ୍ତୁ। ନିଜର ସମ୍ପର୍କ ଉପରେ, ନିଜର ସମ୍ପର୍କିତ ବ୍ୟକ୍ତିମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ପରୀକ୍ଷାର ଦିନ ହେଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଦ ମେଜିସିଆନ୍ କାର୍ଡ। ପ୍ରତିଟି ଦିଗରୁ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିପାରେ। ଯେଉଁମାନେ ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଖବର, ନୂଆ କିଛି ଚାନ୍ସ ସେମାନଙ୍କୁ ମିଳିପାରେ। ସେମାନଙ୍କର ବ୍ୟାପ୍ତି ଆଜି ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପି ଯାଇପାରେ। ଆଜି କାହାର ଆଗମନ ଆପଣଙ୍କ ଜୀବନକୁ ସୁଭାଷିତ କରିପାରେ। ଆଜି ଆପଣ ଆନନ୍ଦିତ ରହିବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂତନତ୍ୱ ଆଣିଦେବ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଆପଣ ସଫଳତାର ପାହାଚ ପରେ ପାହାଚ ଚଢ଼ିପାରନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। ନିଜ ପାଇଁ ଏକ ସୁରକ୍ଷିତ ଜାଗା ଆପଣ ଆଜି ବାଛି ନିର୍ଣ୍ଣୟ କରିବେ। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୁହାନା ରହିବ। ତୃତୀୟ ଚନ୍ଦ୍ର ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ଗିଫ୍ଟ ଦେବ ଏବଂ ଆଜିର ଦିନରେ ସେଭେନ୍ ଅଫ୍ ୱାନ୍ସ ନୂତନ ଭୂମି ପ୍ରାପ୍ତି, ନୂତନ ଭବନ ନିର୍ମାଣର ଯୋଗର କଥା ମଧ୍ୟ କହିଥାନ୍ତି। ନୂତନ କର୍ମ ପ୍ରାପ୍ତି ପାଇଁ ଆପଣଙ୍କ ପ୍ରୟାସରେ ଈଶ୍ୱରଙ୍କର ଆଶୀର୍ବାଦର ଏକ ସମ୍ମିଶ୍ରଣ ଘଟିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି, ଷ୍ଟ୍ରେନ୍ଥ କାର୍ଡ଼। ନିଜକୁ ଆପଣ ସମସ୍ତଙ୍କ ଦୃଷ୍ଟିରେ ପ୍ରୁଭ୍ କରାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବର ଦିନ ରହିପାରେ। ନ ହେଇପାରୁଥିବା କାମକୁ ଆପଣ କରି ଦେଖେଇବେ। ଆପଣଙ୍କ ଭିତରେ ମାନସିକ ଶକ୍ତିର ବୃଦ୍ଧି ଘଟିବ। ଆଜି ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆପଣଙ୍କ ପାଖରେ ମିଳିପାରେ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। କାହା ସହିତ ସମ୍ପର୍କ ମଜବୁତ ହେବ। ନ ହେଇପାରୁଥିବା କାମକୁ ଆପଣ କରିକି ଦେଖେଇବେ। ଆଜି କିଛି ଅର୍ଥ ସଞ୍ଚୟ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଏକ ବିରାଟ ବଡ଼ ପ୍ରତିକାର ଆପଣମାନଙ୍କ ପାଇଁ। ମନେ ରଖନ୍ତୁ, କେବେ ବି ବେଡରୁମ୍ର ଦର୍ପଣକୁ ବା ଡ୍ରେସିଂ ଟେବୁଲକୁ ର ଆଇନାକୁ ନିଜର ବେଡ୍ ଆଡ଼କୁ ମୁହଁ କରିକି ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତେବେ କ'ଣ ହେବ ନା ଆପଣଙ୍କ ପାଇଁ କଳହର ସୂତ୍ରପାତ କରେଇପାରେ। ସ୍ୱାମୀ ସ୍ତ୍ରୀ, ପତି ପତ୍ନୀଙ୍କ ଭିତରେ ସନ୍ଦେହର ବାତାବରଣ ତିଆରି ପାରେ। ସବୁବେଳେ ନିଜ ବେଡରୁମ୍ର ଦର୍ପଣର ମୁହଁକୁ ଆପଣ ପୂର୍ବ ଦିଗକୁ ମୁଣ୍ଡ କରିକି ଆପଣ କୁଣ୍ଡେଇ ପାରିବେ। ଦର୍ପଣର ମୁହଁ ପଶ୍ଚିମକୁ କରନ୍ତୁ କିମ୍ବା ଦକ୍ଷିଣକୁ କରନ୍ତୁ, କିନ୍ତୁ କେବେ ବି ଦର୍ପଣର ଆପଣ ମୁହଁ ଏମିତି ବା ଜାଗାକୁ କରନ୍ତୁନି ଯେମିତି ଆପଣଙ୍କର ରିଫ୍ଲେକ୍ସନ୍ ବା ଶୋଇବା ବେଳର ରିଫ୍ଲେକ୍ସନ୍ ବା ବେଡ଼୍ର ରିଫ୍ଲେକ୍ସନ୍, ବେଡ଼୍ର ଚିତ୍ର ଆପଣଙ୍କର ଦର୍ପଣ ଉପରେ ପଡ଼ିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବାକୁ। ଦେଖା ହେବ ପୁଣି ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।